ଖୋର୍ଦ୍ଧା ସାରୁଅରେ ଓଡ଼ିଶା ଇନଫ୍ରାଟ୍ରେକ୍ର ଜମି ହଡ଼ପ ଅଭିଯୋଗ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଜମି କିଣାବିକାରେ ଅନିୟମିତତା ଅଭିଯୋଗର ହେବ ତଦନ୍ତ, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ପଦକ୍ଷେପ। ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ନେଇ କଟକ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ, ଜଣେ ଅଭିଯୁକ୍ତ ଗିରଫ, ଅନ୍ୟ ଜଣେ ଫେରାର। ଡିସିପିଙ୍କ ସୂଚନା, ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଦୁର୍ବଳ ହେଉଛି ଅବପାତ, ଆସନ୍ତାକାଲି ସକାଳ ଯାଏ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଜିଲ୍ଲାରେ ବଜ୍ରପାତ ନେଇ ସତର୍କତା। ଏସ୍ଆର୍ସି କହିଲେ କୌଣସି ନଦୀରେ ନାହିଁ ବନ୍ୟା ସ୍ଥିତି। ଏପଟେ ପ୍ରବଳ ବର୍ଷାରେ ଭାସିଲା ହାଇଦ୍ରାବାଦ। ବସ୍କୁ 5.5 ଲକ୍ଷର ଫାଇନ୍। କୋରାପୁଟରୁ ଭୁବନେଶ୍ୱର ଯାଉଥିବା ବେଳେ 5,66,000 ଟଙ୍କାର ଚାଲାଣ କାଟିଲା ଭୁବନେଶ୍ୱର ଆରଟିଓ ଟୁ। ନଥିଲା ଫିଟନେସ୍ ସାର୍ଟିଫିକେଟ୍, 2019ରୁ ଫାଙ୍କିଥିଲେ ଏମ୍ଭି ଟ୍ୟାକ୍ସ। ଏବଂ କୋଇଲା ଦୁର୍ନୀତି ମାମଲା, ଅକ୍ଟୋବର 26କୁ ଘୁଞ୍ଚିଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡ ଶୁଣାଣି। ସମସ୍ତ ଦୋଷୀଙ୍କୁ ବ୍ୟକ୍ତିଗତ ହାଜର ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ଅପରାଧିକ ଷଡ଼ଯନ୍ତ୍ର ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଦୋଷୀ।